କ'ଣ ଭାଇ ମନକୁ ଆସିଲା ଏମିତି ଗୋଟେ ହୋଟେଲ କରିବା କଥା?
ମୋର ବହୁତ ଦିନରୁ ଗୋଟେ ଆଶା ଥିଲା ଭାଇନା ଯେ କରିବି ଗୋଟେ ଏମିତି ହୋଟେଲ କରିବି, ଯୋଉଠିକି ପୁରା ପିଓରିଟି ମେଣ୍ଟେନ କରିବି, ଯେମିତି ଆମେ ନିଜେ ବି ଖାଇବା, ଅନ୍ୟ ଲୋକ ବି ଖାଇପାରିବେ।
ମାନେ ଘରେ ଯେମିତି ଆପଣ ଖାଇବେ, ଲୋକମାନଙ୍କୁ ସେମିତି ଦେବେ। ଲଙ୍କା ଏଇଟା ପାଳଙ୍ଗ ବୋଧେ, କୋବି, ଦହି ବାଇଗଣ, ଛୁଙ୍କଟା ପୁରା ଫୁଟୁଛି, ବହୁତ ମାନେ ମୋତେ ଗୋଟେ ମିନି ପାର୍କ ଭଳିଆ ଫିଲ୍ ହେଉଛି। ବାଇଗଣଟା ଭଜା ହେଉଛି କାଠ ଚୁଲିରେ ସାଙ୍ଗମାନେ, ଭାତ ପୁରା ବସିଛି। ଖାଇବା ସହିତ ବୁଲିବାର ଯଦି ଅଛି ସାଙ୍ଗମାନେ, ଏଇଠିକି ଆସନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପିଡ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ପୂର୍ବ ଭିଡ଼ିଓରେ ଯେ ବହୁତ ଭାଇ ଚିକେନ୍, ମଟନ୍, ବିରିୟାନୀ ଫିରିୟାନୀର ବହୁତ ଭିଡ଼ିଓ କରୁଛନ୍ତି, ଗୋଟେ ପିଓର ଭେଜ୍ ହୋଟେଲର ଭିଡ଼ିଓ କରନ୍ତୁ, କେଉଁଠି କ'ଣ ଅଛି ବାଲେଶ୍ୱରରେ ମୋତେ ଜଣାନ୍ତୁ। ତ ଆଜି ଯିବା ଆମେ ଗୋଟେ ପିଓର ଭେଜ୍ ବିନା ପିଆଜ ରସୁଣ ହୋଟେଲକୁ ଯିବା, ଖାଇବା, ରିଭ୍ୟୁ କରିବା, ଜେନ୍ୟୁନ୍ ରେଟିଂ ଆପଣଙ୍କୁ ଦେବି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ ଭିଡ଼ିଓ ବନାଇବା ପାଇଁ। ତ ମୋ ସହିତ ରୁହନ୍ତୁ, ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଯିବା ବର୍ତ୍ତମାନ ଖାଇବା, ଦେଖିବା, ରିଭ୍ୟୁ କରିବି, ପୁରା ଜେନ୍ୟୁନ୍ ରେଟିଂ ଆପଣଙ୍କୁ ଦେବି। ଫାଇନାଲି ସାଙ୍ଗମାନେ, ଆମେ ବାହାରିକି ଚାଲିଛେ ଗୋଟେ ଭେଜ୍ ହୋଟେଲର ସର୍ଚ୍ଚରେ, ପୁରା ପିଓର ଭେଜ୍ ହୋଟେଲ। ଆପଣମାନଙ୍କ କମେଣ୍ଟ ଥିଲା ଯେ ହେଉଛି ଗୋଟେ ପିଓର ଭେଜ୍ ହୋଟେଲ ଗୋଟେ ବାଲେଶ୍ୱରର କେଉଁଠି ଦେଖାନ୍ତୁ। ତ ମୁଁ ଗୋଟେ ଭଲ ଜାଗାକୁ ଯାଉଛି, ଶୁଣିଛି ବହୁତ, ତ ଯିବି, ଆପଣଙ୍କ ସହିତ ଏକ୍ସପିରିଏନ୍ସ ବି ସେୟାର କରିବି, ଆପଣ କେମିତି କ'ଣ ଲାଗିଲା ଖାଇବା, କେମିତି କ'ଣ ରେଟିଂ ବି ଜଣେଇବି। ଏଇଟା ସାଙ୍ଗମାନେ ଶ୍ରୀ ରାଧା ମାଧବ ଭୋଜନାଳୟ, ବିନା ପିଆଜ ରସୁଣ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛେ। ଗୋଟେ ପିଓର ଭେଜ୍ ହୋଟେଲ ଖୋଜିକି ଆମେ ଆସିକି ପହଞ୍ଚି ଯାଇଛେ। ତ ଲୋକେସନଟା ହେଉଛି ସାଙ୍ଗମାନେ, ବାଲେଶ୍ୱର ଆଡ଼ୁ ଆଇଲା ବେଳକୁ ଫ୍ଲାଏ ଓଭର, ଯେଉଁ କୁରୁଡ଼ା ଫ୍ଲାଏ ଓଭର ଅଛି, ତାର ଅପୋଜିଟ୍ ସାଇଡ଼୍ରେ, ସଦର ଥାନା ପୁରା ସେପଟ ରହିଲା, ଏପଟର ଅପୋଜିଟ୍ ସାଇଡ଼୍ରେ। ଆଉ ଶେରଗଡ଼ ଆଡ଼ୁ ଆଇଲା ବେଳକୁ ଆପଣଙ୍କର ପଡ଼ିବ ସେମ୍ ସାଇଡ଼୍ରେ ପଡ଼ିବ। ହୋଟେଲ ନାଁ ହେଉଛି ଶ୍ରୀ ରାଧା ମାଧବ ଜୀଉ ଭୋଜନାଳୟ। ଦେଖିବା, ଫାଇନାଲି ଭିତରକୁ ଯିବା, ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରିବି କେମିତି କ'ଣ ଅଛି। ତ ଭିତରକୁ ଯିବା, ପାଖରେ ଗୋଟେ ମନ୍ଦିର ବି ଅଛି। ମୋତେ ଫିଲ୍ ହେଉଛି, ବାସ୍ନା ବି ଏତେ ପର୍ଯ୍ୟନ୍ତ ଆସୁଛି ପୁରା ପ୍ରସାଦ ଟାଇପ୍ର। ତ ଯିବା, ଦେଖିବା କେମିତି କ'ଣ ଖାଇବା। ଗଛ ଫଛ ଲାଗିଛି ପୁରା ପଛପଟେ। ଏଇ ମନ୍ଦିରଟା କି ମନ୍ଦିର ବି ଟିକେ ଭାଇଙ୍କୁ ପଚାରିବା। ଏ ଗଛ ଫଛ ପ୍ରବଳ ଲାଗିଛି, ଭଲ ସଜାସଜି ବି ଭଲ ହେଇଛି। ତ ସାଙ୍ଗମାନେ, ଯିବା ଭିତରକୁ। ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଚୈତନ୍ୟ ଦାସ।
ଚୈତନ୍ୟ ଦାସ, ଆପଣ ହୋଟେଲ ଓନର?
ନିଜେ।
ଆଚ୍ଛା, ଏଠି କେତେ କ'ଣ ବର୍ଷ ହେଇଗଲାଣି ହୋଟେଲ?
ମାତ୍ର 4 ମାସ।
4 ମାସ। ଏଠି ପୁରା ଶୁଦ୍ଧ ନିରାମିଷ?
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ତେଲ ପୁରା କମ୍, ମସଲା ବି କମ୍, ଆଉ ଦେଶୀ ଖାଇବା ସବୁ ଦେଶୀ ଆଇଟମ୍ ହେଉଛି। ଆପଣଙ୍କର କୌଣସି ପ୍ରକାରର ତେଲ ଭେଜାଲ କରେନି, ଫ୍ରିଡ଼ମ୍ ତେଲ ରୋଷେଇ ହୁଏ। ଆଉ ଯେତିକି ଦେଶୀ ଘରୁଆ ଖାଇବା, ସେ ଘରୁଆ ଖାଇବା ସବୁ ନିଜେ ରୋଷେଇ କରେ, କୌଣସି ଅଲଗା ମିସ୍ତ୍ରୀ ନାହିଁ। ନିଜେ ରୋଷେଇ କରେ, ନିଜେ ଦବା ନବା କରେ, ସବୁ ନିଜେ କରେ।
ଆଉ ଆମେ ଟିକେ ଖାଇବା, ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ନିହାତି।
ଆଉ ଆପଣଙ୍କର ରୋଷେଇ ଫୋଷେଇ ଆରମ୍ଭ ହେଇଗଲା?
ଚାଲିଛି, ଚାଲିଛି, ଅଧା ହେଇଛି।
ଚାଲିଛି। ଟିକେ ରୋଷେଇ ଟିକେ ସୁଟ୍ କରି ହବ ନା?
ଆପଣ ଏବେ ଆସିଲେ ନିହାତି।
ହଉ, ଠିକ୍ ଅଛି। ସାଙ୍ଗମାନେ, ପରିବେଶ ମାନେ ପୁରା ଏଠି ଚଢ଼େଇ ଫଢ଼େଇ ବି ଭାଇ ପାଳିଛନ୍ତି। ପୁରା ଫିଲ୍ ହେଉଛି ଗୋଟେ ଗାର୍ଡେନ୍ ଭିତରେ ଯେଉଁଭଳିଆ ଖିଆ ପିଆ ହେବ, ସେଇଭଳିଆ ଲାଗୁଛି। ଦେଖିବା କେମିତି କ'ଣ ଟେଷ୍ଟ। ପୁରା ଲେଖା ହେଇଛି ବଡ଼ ବଡ଼ ଅକ୍ଷର, ବିନା ପିଆଜ ରସୁଣର ପ୍ରସ୍ତୁତ ପ୍ରସାଦମ, ବିନା ପିଆଜ ରସୁଣର ପ୍ରସ୍ତୁତ ଶ୍ରୀ ରାଧା ମାଧବ ଜୀଉ ଭୋଜନାଳୟ। ତ ଯିବା ଭିତରକୁ, କେମିତି କ'ଣ ରୋଷେଇ ହେଉଛି, କ'ଣ ହେଉଛି। ହୋଟେଲଟା ଏମିତି ଟାଇପ୍ର କିଛି ଅଛି, ପୁରା କଟେଜ୍ ଯେମିତି ସେମିତି ହେଇଛି ସାଙ୍ଗମାନେ। ଏଠି ଗୋଟେ ଲେଖା ହେଇଛି କ'ଣ, ଅନ୍ନ, ଡାଲି, ଘାଣ୍ଟ, ରସା, ଭଜା, ଖଟା, ସାଲାଡ଼, ପାମ୍ପଡ଼ 70, କ୍ଷୀରିଟା 10 ଟଙ୍କା ଏକ୍ସଟ୍ରା, ରବିବାର ଦିନ ବନ୍ଦ ରୁହେ। ତ ଯିବା ତାଙ୍କ କିଚେନ୍ ଏଇଟା।
ଆଉ କେମିତି କଣ ଭାଇ ମନକୁ ଆସିଲା ଏମିତି ଗୋଟେ ହୋଟେଲ କରିବା କଥା?
ମୋର ବହୁତ ଦିନରୁ ଗୋଟେ ଆଶା ଥିଲା ଭାଇନା ଯେ କରିବି ଗୋଟେ ଏମିତି ହୋଟେଲ କରିବି, ଯୋଉଠିକି ପୁରା ପିଓରିଟି ମେଣ୍ଟେନ କରିବି, ଯେମିତି ଆମେ ନିଜେ ବି ଖାଇବା, ଅନ୍ୟ ଲୋକ ବି ଖାଇପାରିବେ।
ମାନେ ଘରେ ଯେମିତି ଆପଣ ଖାଇବେ, ଲୋକମାନଙ୍କୁ ସେମିତି ଦେବେ।
ଆମ ଘର ଫ୍ୟାମିଲି ବି ଏଇ ଖାଦ୍ୟ ବି ଖାଉଛନ୍ତି ଏଇଠୁ ନେଇକି। ଆଜ୍ଞା।
ଘରଟା ଏଇ ପଛପଟେ ନା କଣ?
ଏଇ ପଛପଟେ ଘର।
ମାନେ ମନ୍ଦିର ଏଇଠି ଘର ଆଉ।
ଆଜ୍ଞା। ଆମ କୌଣସି ଖାଦ୍ୟ ବଳକା ରୁହେନି, କୌଣସି ବାସି ଜିନିଷ ନାହିଁ। ଯାହା ବଳିଲା ବି ଖାଦ୍ୟ, ତାକୁ ଆମେ କଣ କରୁନା, ରାତି ପାଇଁ ରଖୁ। ଆମ ଘରେ ରାତିରେ ଆମର ହୋଟେଲ ଚାଲେନି, ବନ୍ଦ ରୁହେ। ତେଣୁ ସେଇ ଖାଦ୍ୟଟା ଘରେ ରହିଯାଏ, ଘରେ ଆମେ ରାତିରେ ଫ୍ୟାମିଲି ଖାଇଦଉ।
ଆଉ ଏଇଠି ପୁରା ଯୋଉ ନର୍ସରୀ ଭାଇ ପୁରା କରିଛନ୍ତି, ଯୋଉ ପୁରା ଚଢେଇ ଫଢେଇ ପାଳିଛନ୍ତି, କେମିତି କଣ ଇଏ ସବୁ ଜିନିଷ? ସେଟା ଆଗେ ଥିଲା?
ଆଜ୍ଞା, ସେଇଟା ପୂର୍ବରୁ ଥିଲା, 2 ବର୍ଷ ହେଲାଣି ନର୍ସରୀଟା।
ସେଇଟା କେବେ?
ତାପରେ ମୁଁ ବି ବାଡିରେ ଚାଷ ବାସ କରେ, ପନିପରିବା ବି ଲଗାଏ।
ନର୍ସରୀ 2 ବର୍ଷ। ଆଚ୍ଛା, ଏଇ ପନିପରିବା ସବୁ ଏଇଗୁଡା ସବୁ?
ଆଜ୍ଞା।
ମାନେ ସବୁ ବାଡି ଜିନିଷ?
ଅମୃତଭଣ୍ଡା, ବାଇଗଣ ନା, ସବୁ ବାଇଗଣ, ସବୁ ଜିନିଷ ବାଡିରୁ ନୁହେଁ।
ଆଚ୍ଛା, କିଛି କିଛି ଜିନିଷ ଆଉ 60-40 ଆଉ।
ହଁ, ଯେମିତି କି ବର୍ତ୍ତମାନ ଟମାଟୋ ସିଜନ ନାହିଁ, ବାହାରୁ କିଣିବା ପାଇଁ ପଡୁଛି।
ଆଚ୍ଛା ଆଚ୍ଛା ପଡୁଛି, ହଁ।
ବନ୍ଧାକୋବି ବାହାରୁ ଆଣିବା ପାଇଁ ପଡୁଛି।
ଯେତେବେଳେ ଯୋଉ ସିଜନ, ଧର ବର୍ତ୍ତମାନ ଫୁଲକୋବି ଆଉ କିଛି ଦିନ ପରେ ବାହାରିବ, ତାହେଲେ ଫୁଲକୋବି ଏଇଠି
ଫୁଲକୋବି ଲଗାଯିବ, କ୍ଷୀରି ହବ। ଆଉ ଗୋଟେ ଏକ୍ସଟ୍ରା ଆଇଟମ ବି ଅଛି, ପନିର ହୁଏ।
ପନିର ହୁଏ। ଆଜି ସେଟା ନାହିଁ, ମାନେ ବାର ଅନୁସାରେ ହୁଏ ନା କଣ?
ଫୁଲକୋବି
ସୋମବାର, ଗୁରୁବାର, ଏଇ ସବୁ ବାରରେ ପନିର ହୁଏ, ମସରୁମ ହୁଏ ଏଗୁଡା?
ଶନିବାର। ମସରୁମ ହୁଏନି ଏଠି।
ମସରୁମ ହୁଏନି?
ନା, ମସରୁମ ଆଇଁଷରେ ଯାଉଛି ନା।
ହଁ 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 ମାନେ ପୁରା ପିଓର ଭେଜ ହୋଟେଲ ସେମାନେ, ମସରୁମ ବି ଏଠି ହଉନାହିଁ।
ସେଥିପାଇଁ ହଉନି। ଏଇଟା ବିନା ନା, ଅନୁସାରେ ଅରୁଆ ଉଷୁନା ଦି ରକମ ହୁଏ।
ବାର ଅନୁସାରେ। ଧର ଏଇ କାର୍ତ୍ତିକ ପୂର୍ଣ୍ଣିମା ଯାଇଥିଲା, ସେଦିନ କଣ ଅରୁଆ?
ସୋମବାର, ଗୁରୁବାର। ହଁ।
ସେଦିନ ଅରୁଆ ହେଇଥିଲା।
ପଞ୍ଚୁକ 5 ଦିନ ଯାକ ଅରୁଆ ଉଷୁନା ଦି ରକମ ହେଇଥିଲା।
ଅରୁଆ ହେଇଥିଲା।
ତାପରେ ଆପଣଙ୍କର ଗୁରୁବାର, ସୋମବାର, ଶନିବାର ଏଗୁଡାର ଅରୁଆ ହୁଏ, ଉଷୁନା ହୁଏ, ଦୁଇ ପ୍ରକାର।
ସଂକ୍ରାନ୍ତିରେ ବି?
ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଏଥିରେ ସବୁ ଅରୁଆ ଉଷୁନା ଦୁଇ ପ୍ରକାର ହୁଏ।
ଅରୁଆ ବାସ୍ନାଟା ପୁରା ସାଙ୍ଗମାନେ ଆସୁଛି, ପୁରା ଯୋଉ ଭଳିଆ ପୁରା ପ୍ରସାଦ ତିଆରି ହଉନି, ସେଇଭଳିଆ। ପ୍ରସାଦମ ନାଁ ଦେଇଛନ୍ତି ଭାଇ, କିନ୍ତୁ ପୁରା ପ୍ରସାଦ ଭଳିଆ ବାସୁଛି ପୁରା ନାକ। ମୁଁ ତ ଆଉ ୱେଟ୍ କରିପାରୁନି, କେମିତି କଣ ଟେଷ୍ଟ କରିବି। ରେଟ୍ କଣ ମିଲ୍ ର? 70 ଟଙ୍କା?
70 ଟଙ୍କା। 70 ଟଙ୍କାରେ ମୁଁ ଦଉଛି ଡାଲି, ଘାଣ୍ଟ ଗୋଟେ, ଆଉ ଗୋଟେ ଝୋଳ ତରକାରୀ, ମାନେ ରସ ତରକାରୀ, ଆଉ ଗୋଟେ ଭଜା, ନହେଲେ ଏମିତି ରାଇ ହେଇଥିବ, ଖଟା, ସାଲାଡ, ପାମ୍ପଡ଼। ସାତଟା ଆଇଟମ ଦଉଛି 70 ଟଙ୍କାରେ। ଆଉ ଜଣେ ଜଣେ ଏମିତି ସ୍ପେଶାଲ ଥାଳି ନଉଛନ୍ତି 90 ଟଙ୍କା, 100 ଟଙ୍କା, 120 ଏମିତି ହୁଏ।
ସ୍ପେଶାଲ ଥାଳିରେ ସବୁ ପ୍ରକାର ଟିକେ ଟିକେ ଥିବ।
ସବୁ ପ୍ରକାର ମିଶେଇକି। ହଁ, ସବୁ ପ୍ରକାର ମିଶେଇକି 100 ଟଙ୍କା, 120 ଟଙ୍କା ଏମିତି।
ତା ଦେହରେ ଦହି ବାଇଗଣ ବି ଆଡ୍ ଥାଏ?
ଦହି ବାଇଗଣ ଆଡ୍ ଥାଏ, କ୍ଷୀରି ବି ଆଡ୍ ଥାଏ।
ଆଚ୍ଛା। କାଠ ଚୁଲିରେ ସାଙ୍ଗମାନେ ଭାତ ପୁରା ବସିଛି, ପୁରା ଦେଶୀ ଷ୍ଟାଇଲ ଖାଇବା। ଆଉ ତ ଏଠି ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ଏପଟର ନର୍ସରୀ। ଖାଇବା ସହିତ ବୁଲିବାର ଯଦି ଅଛି ସାଙ୍ଗମାନେ, ଏଇଠିକି ଆସନ୍ତୁ। ପୁରା ବଢ଼ିଆ ଜାଗା, ପୁରା ନର୍ସରୀ, ମାନେ ମୋତେ ଗୋଟେ ମିନି ପାର୍କ ଭଳିଆ ଫିଲ୍ ହେଉଛି। ପୁରା କେତେ ସୁନ୍ଦର ସୁନ୍ଦର ଗଛ, ପୁରା ପରିବେଶ, କ୍ଲାଇମେଟ୍, ପୁରା ଚଢ଼େଇ ଫଢ଼େଇ ପୁରା ଭର୍ତ୍ତି ହେଇଛନ୍ତି। ଏଟା କି ଗଛ ମାଉସୀ? ଲଙ୍କା। ଏଇଟା ପାଳଙ୍ଗ ବୋଧେ, କୋବି। ସାଙ୍ଗମାନେ, ଏବେ ତ ଶୀତ ଦିନ, ଫୁଲ ଗଛ ବି ଦରକାର ହେଉଥିବ, ତ ଆସିକି ଆପଣ ବହୁତ ଭେରାଇଟିର ଫୁଲ ଗଛ ଅଛି, ତ ଏ ନର୍ସରୀରୁ ନେଇପାରିବେ। ବିଭିନ୍ନ ପ୍ରକାର ଫୁଲ ଗଛ, ଗଛ ସବୁ ଭର୍ତ୍ତି ପୁରା ପରିବେଶ। ମାନେ ମୁଁ ଏମିତି ସତରେ କେବେ ଦେଖିନାହିଁ। ବାଲେଶ୍ୱର ପାଖାପାଖି ଗୋଟେ ବଢ଼ିଆ ହୋଟେଲ ଖୋଲିଲା। ତ ବରା ଆଳୁ ଝୋଳଟା ପାଇଁ ଝୋଳଟା ହେଉଛି, ବରାଟା ପଡ଼ିବ ଆଉ।
ହଁ, ବରାଟା ସେଟା ଫୁଟିଲା ପରେ ବରାଟା ପଡ଼ିବ।
ବାଇଗଣଟା ଭଜା ହେଉଛି ଦହି ବାଇଗଣ ପାଇଁ। ବରାଟା ଢଳା ହେଲା। ଦହି ବାଇଗଣ ଛୁଙ୍କଟା ପୁରା ଫୁଟୁଛି, ବହୁତ ଟଙ୍କା ପଡୁଛି।
ଏଇଟା ଦହିଟା ଭାଇ? ୟା ଦେହରେ କ'ଣ କ'ଣ ପଡ଼ିଛି?
ବିଟ୍ ଲୁଣ ପଡ଼ୁଛି, ଲୁଣ ପଡ଼ୁଛି, ଚାଟ୍ ମସଲା ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି।
ଆଇଟମ୍ ସବୁ ରେଡ଼ି। ଏବେ ଟିକେ ପଚାରିକି ବୁଝିବା ଖାଉଛନ୍ତି। ଏ ଜଣେ ମାଉସୀ ଖାଉଛନ୍ତି। ମାଉସୀ, କେମିତି କ'ଣ ଲାଗୁଛି ଖାଇବା? ଭଲ ଲାଗୁଛି? ଟେଷ୍ଟ କେମିତି ଅଛି?
ଏବଂ ପଇସା ତୁଳନାରେ ଖାଦ୍ୟ ଭଲ।
ଖାଦ୍ୟ ଭଲ, ଘରୋଇ ଟାଇପ୍ର ଖାଇବା।
ଘରୋଇ ଟାଇପ୍ର ଖାଦ୍ୟ।
ତେଲ ମସଲା କମ୍ ଆଉ।
ଏକଦମ କମ୍।
ଆଚ୍ଛା, ଆପଣଙ୍କୁ ଭଲ ଲାଗୁଛି ତ?
ହଁ, ଏକଦମ ବଢ଼ିଆ।
ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲେ?
ଆଜି ଫାର୍ଷ୍ଟ ଟାଇମ୍।
ଭାଇ, କେମିତି କ'ଣ ଲାଗୁଛି ଖାଇବା?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? କେମିତି ରେଟ୍ ହିସାବର ଠିକ୍ ଅଛି? ଆପଣ କ'ଣ ଖାଇଲେ? ରୁଟି ଖାଇଲେ? ଦିନରେ ବି ରୁଟି ମିଳୁଛି ଏଠି ଆଉ।
ସବୁ ଆଭେଲେବୁଲ୍।
ଆଚ୍ଛା ସାର୍, କେମିତି କ'ଣ ଲାଗୁଛି ଖାଇବା?
ଖାଇବା ବହୁତ ଭଲ।
କେତେ ଦିନ ହେଲାଣି କ'ଣ ଆଇଲେଣି?
ମୁଁ ତ ଯେବେ ଓପନିଂ ହେଲା ତାପରେ ପରେ ଚାଲିଛି।
ମାନେ 4-5 ମାସ ହେଲାଣି। ବାର ଦେଖିକି ଆସୁଛନ୍ତି ଆଉ।
ବିନା ତେଲ ମସଲା, ବହୁତ ତେଲ ବହୁତ କମ୍, ମସଲା ବି ନାହିଁ ଏତେ, ପୁରା ଘରୋଇ ଖାଦ୍ୟ, ବହୁତ ବଢ଼ିଆ।
ସାର୍, ଆପଣ?
ମୁଁ ବି ଆରମ୍ଭରୁ
ହଁ, ଭଲ ଲାଗୁଛି ଟେଷ୍ଟ। ଭାଇ, କେତେ ଦିନ ହେଲାଣି କ'ଣ ଖାଉଛନ୍ତି ଆସିକି?
ମୋ ହୋଟେଲ ଯେବେଠୁ ଓପନିଂ ହେଇଛି ସେବେଠାରୁ ଖାଉଛି।
ଭଲ ଲାଗୁଛି ଖାଇବା?
ଖାଇବା ପୁରା ଦେଶୀ ଖାଇବା ଆଉ ଘରୋଇ ଖାଇବା, ସାଧା ଖାଇବା ଉପରେ ୟାଠୁ ବେଷ୍ଟ ହୋଟେଲ କେହି ନାହାନ୍ତି।
ଆଚ୍ଛା, ସବୁ ଯେତିକି
ମାନେ ଏଠୁ ପାଖରୁ ଆରମ୍ଭ କରିକି ରେମୁଣା ଗୋଲେଇ ପର୍ଯ୍ୟନ୍ତ ଏମିତି ହୋଟେଲ ନାହିଁ।
ବଜେଟ୍ ଭିତରେ ଖାଇବା ବହୁତ ଭଲ।
ଠିକ୍ ଅଛି।
ଆଚ୍ଛା।
କେବେଠୁ କ'ଣ ଖାଇଲେନି ଏଠି?
ମୁଁ ତ ଏଠି 2-3 ମାସ ହେଲା ଆସୁଛି।
ଖାଇବା କେମିତି କ'ଣ?
ଖାଇବା ବହୁତ ସୁନ୍ଦର, ତେଲ ମସଲା। ଆମେ ତ ସବୁଦିନ ବାହାରେ ହୋଟେଲରେ ଖାଉଛେ ନା, ତେଣୁ ଇଏ ଖାଦ୍ୟ ଆମ ପାଇଁ ନିଶ୍ଚିତ ହିତକର। ଅନ୍ୟ ହୋଟେଲରେ ବହୁତ ତେଲ ମସଲା ଦେଇଛି, ବାସିଆ ରଖି ଦେଉଛନ୍ତି, ଫ୍ରିଜ୍ ରଖୁଛନ୍ତି। ସେଠି ସେସବୁ ଜିନିଷ ନାହିଁ। ଯାହା ପାଇବେ ପୁରା ତାଜା ଖାଦ୍ୟ ପାଇବେ।
ଭାଇମାନେ ଖାଉଛନ୍ତି, ତାଙ୍କୁ ଟିକେ ପଚାରିକି ବୁଝିବା କେମିତି କ'ଣ ଲାଗୁଛି।
ଗାଡ଼ି ପହଞ୍ଚେ ନା, ପଠାଅ ନା, କିଏ ଯିବ?
ଭାଇ, କେମିତି କ'ଣ ଲାଗୁଛି ଭାଇ ଖାଇବା? ବହୁତ ଭଲ ଲାଗୁଛି।
ଏମିତିକି ମୁଁ 4 ମାସ ହୋଟେଲ ଗୋଟେ ପ୍ରାୟ ହେଇଛି, ତା ଭିତରେ ମୁଁ 4-5 ବୁଲିଲା ପରେ ଆଜି ପ୍ରଥମ ଥର ଖାଇବା ପାଇଁ ଆସିଲି। ମାନେ ଏତେ ଖାଇବା ଭଲ ଏଠି।
ଖାଇବା ମିଳେନି, 12 ଦିନ ଖାଇବା ମିଳେନି ନା କ'ଣ?
ନା, ବେଳେବେଳେ ମିଳେନି। ମୁଁ ଘୁରିକି 4-5 ଥର ବୁଲିଲା
ଓ ଆଚ୍ଛା।
ଭଲ ଖାଇବା ଏଠି। ସତରେ କିନ୍ତୁ ବହୁତ ବଢ଼ିଆ ଖାଇବା।
ବହୁତ ବଢ଼ିଆ ଖାଇବା। ଆରେ ଆପଣ ଭାଇ ଆଜି ଏଠି କ'ଣ?
ତାଙ୍କ ମାଛ ଗାଡ଼ି ଚଢ଼ି ଦେଇଛି ତାଙ୍କ କମ୍ପାନୀ ମାଛ।
ଆଚ୍ଛା, ନିଜ ହୋଟେଲ ଥାଇତେ ଥାଇତେ ଏଠି, ମାନେ ଏଠି ବିନା ପିଆଜ ରସୁଣ।
ରାସ୍ତା ଛାଡ଼ୁନାହାନ୍ତି।
ଭଲ ଲାଗେ ଖାଇବା ନା କ'ଣ?
ଏବେ ଖବର ହେଲା, ଏବେ କାହିଁ ପକେଇବ? କାଚ ଭାଙ୍ଗିଦେବେ, ଆମର ସକାଳୁ ଯିବ ହେଲା।
ନିଟ୍ ଆଣ୍ଡ କ୍ଲିନ୍, ଭଲ।
ଇଏ ପଡ଼ି ଦେଇକି।
ଆଚ୍ଛା, ହଉ ଭାଇ, ଠିକ୍ ଅଛି। ଆଉ ଦେଖା ହବ କେବେ ଆଉ ଆପଣଙ୍କ ହୋଟେଲକୁ ଗଲେ। ଆଉ ଆପଣଙ୍କ ଭାଇ କେମିତି କ'ଣ ଲାଗୁଛି ଖାଇବା?
ସୁପର।
ସୁପର।
ମସ୍ତ ଆଇଟମ୍। ବିନା ପିଆଜ ରସୁଣର ଗୋଟେ ହୋଟେଲ କରିବା ଆଉ ଟେଷ୍ଟ ବହୁତ ସୁନ୍ଦର। ସବୁ କିଛି ସଫା ସୁତୁରା, ରୋଷେଇ ଘରେ ବି ବହୁତ ଭଲ, ବିହେଭ ବହୁତ ଭଲ।
ଫୁଲକୋବି ଇଏରେ ପଡୁଛି, ଏଇ
ସେଥିପାଇଁ ଖାଇବା ଜବରଦସ୍ତ।
ହଉ ସାଙ୍ଗମାନେ, ଖାଇବା ସବୁ ରେଡ଼ି ହେଇଯାଇଛି, ତ ଲୋକମାନେ ଖାଇଲେଣି। ଆମେ ଏବେ ଖାଇବା ଟିକେ। ଆମର ଏଇ ବଢ଼ା ହେବ, ଥାଳି ରେଡ଼ି ହେଉଛି, ତ ଥାଳିଟା ବଢ଼ା ହେବ, ତାପରେ ଖାଇବା। କେମିତି କ'ଣ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଯିବା, ପ୍ଲେଟ୍ ରେଡ଼ି ହେଉଛି ଆମର। ଭାତ ଅଳ୍ପ ଦେବେ ଭାଇ ମୋତେ, ମୁଁ ଅଳ୍ପ ଖାଏ। ଡାଲି, ଘାଣ୍ଟଟା।
ଏଇଟା ମୂଳା ଆଳୁ ଟମାଟୋ ଦିଆଯାଇଛି।
ମୂଳା ଆଳୁ ଟମାଟୋ।
ଆଜ୍ଞା।
ଏଇଟା ମୁଁ ତ କେବେ ଖାଇ ନାହିଁ, ଦେଖିବା ଗୋଟେ ସ୍ପେଶାଲ କ'ଣ ଲାଗୁଛି।
ଏଇଟା ଗୋଟେ କୁନ୍ଦୁରି ଆଳୁ ସୋରିଷ ବାଟଣା ଦିଆଯାଇଛି।
ସୋରିଷ।
ଏଇଟା ଶାଗ, କଳମ ଶାଗ।
କଳମ ଶାଗ।
ଆଜ୍ଞା। କୋଇଥ ଚଟଣି।
କୋଇଥ ଚଟଣି।
ଆଜ୍ଞା। ଆପଣ ତା ସାଙ୍ଗରେ ଅଛି କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ଆଉ ପାମ୍ପଡ଼। ଏଇଟା ହେଉଛି ଆପଣଙ୍କର ନର୍ମାଲ ମିଲ୍, ୟା ସାଙ୍ଗର ବରା ଆଳୁ ଝୋଳ ତରକାରୀ ଅଛି।
ଆଚ୍ଛା,
ଯଦି ଏକ୍ସଟ୍ରା ଆପଣ ନେବେ, ଦହି ବାଇଗଣ ରହୁଛି, ତା ସାଙ୍ଗରେ କ୍ଷୀରି ରହୁଛି, 10 ଟଙ୍କା କରି ଆପଣଙ୍କର ମିଳିଯିବ।
ଭାତ, ଡାଲି, ସାଲାଡ଼, ଶାଗ। ଏଇଟା ହେଉଛି କୁନ୍ଦୁରି ଆଳୁ କ'ଣ ଗୋଟେ ଭାଇ କହିଲେ, ମୂଳା ଆଳୁ ଚଚଡ଼ା, ଏଇଟା ଘାଣ୍ଟ, ପଇତ ଚଟଣି, ପାମ୍ପଡ଼। ଏଇଟା ହେଉଛି ଦହି ବାଇଗଣ, ବରା ଆଳୁ ଝୋଳ, ଏଇଟା ଗୋଟେ କ୍ଷୀରି ପାଏସଟା। ଏଇଟା ଏବେ ଟେଷ୍ଟ କରିବା। ପୁରା ବିନା ପିଆଜ ରସୁଣ ସାଧା ତ ସାଙ୍ଗମାନେ। ଦେଖିବା, ଟେଷ୍ଟ କରିବା, ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ କହୁଛି। ଫାଷ୍ଟ ବାଇଟ୍ଟା ନେବା ଏବେ। ଭାତ ପୁରା ଘର ଭଳିଆ, ପୁରା ତେଲ ମସଲା କେଉଁଟା ଦେଖାଯାଉନି, ଭାତ ବି ପୁରା ନରମ ହେଇଛି ପୁରା। ମୂଳା ଆଳୁଟା କ'ଣ ଗୋଟେ ନୂଆ ଟିକେ କରୁଛି। ପୁରା ଘର ଷ୍ଟାଇଲ୍, ଘରେ ବସି ଖାଉଛୁ ଯେଉଁଭଳିଆ ସେଇଭଳିଆ ହିଁ ଫିଲ୍ ହେବ। ସବୁ ତରକାରୀ ସବୁ। କୁନ୍ଦୁରି ଆଳୁ କ'ଣ ଟିକେ ଖାଇବା। ପୁରା ଘର।
ମସଲା କେମିତି କିସ?
ଭାତ ତରକାରୀ ଯେଉଁଭଳିଆ ଲାଗେ, ପୁରା ସେଇଭଳିଆ ଲାଗୁଛି।
ମସଲା ଟୋଟାଲି ନାହିଁ?
ପୁରା ମସଲା ଫସଲା କିଛି ନାହିଁ, ତେଲ ନାହିଁ, ପୁରା ବହୁତ ସୁନ୍ଦର ଲାଗୁଛି। ଫାଇନାଲି ସାଙ୍ଗମାନେ, ଆମେ ପ୍ରସାଦମ ହୋଟେଲରୁ, ପୁରା ପିଓର ଭେଜ୍ ହୋଟେଲରୁ ଖାଇକି ଆସିଗଲେ। ଆପଣମାନେ ତ ଦେଖିଲେ କେଉଁଭଳିଆ କ'ଣ ପରିବେଶ ଥିଲା। ତ ଖାଇବା ବହୁତ ହି ଅତ୍ୟନ୍ତ ଭଲ ଥିଲା, ପୁରା ଘର ଷ୍ଟାଇଲ୍ ଖାଇବା। ଆଉ ସେଠିକାର ଆଟମୋସ୍ଫିୟର ଆଉ ସେଠିକାର ଯେଉଁ ମାନେ ପୁରା ସଫା ସୁତୁରା କ୍ଲିନ୍ ଜାଗା, ପୁରା ବହୁତ ହିଁ ବଢ଼ିଆ ଥିଲା। ସେଠିକି ଯାଆନ୍ତୁ, ଖାଆନ୍ତୁ। ମୋତେ ତ ପୁରା ଘର ଷ୍ଟାଇଲ୍, ଘରର ଯେଉଁ ତରକାରୀ ହୁଏ ସେମିତି କିଛି ତରକାରୀ ହେଇଥିଲା। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ମୋ ହିସାବରେ ରେଟିଂ ହେଉଛି 9। ଆଉ ଆପଣମାନେ ବି ଯାଆନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ, କେମିତି କ'ଣ ଖାଇବା ଲାଗିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ରହିଲି ସାଙ୍ଗମାନେ, ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।